ପେଲି ଦେଲେ, ମୁଁ ପଇଲି ଯେ ମୋତେ ବହୁତ କଷ୍ଟ ଲାଗିଲା, ବୁଝିଲେ। ଏମିତି ଭୁବନେଶ୍ୱରରୁ ଖୁସି ପାଇଁ ଆସିଥିଲୁ, ଆମ ମାନସିକରେ ଆମେ ଆସିଥିଲୁ। ଆଉ ଏମିତି ଇଏ କରିବ ବୋଲି ଆମକୁ ଏତେ ଇଏ ନା ମୁଣ୍ଡ ପେଲି ଦେଲେ, ଏତେ ଲାଇନରେ ଭିଡ଼ ଦେଇକି ଆସିକି ଏତେ ପେଲି ଦେଲେ ଯେ ମୁଁ ସେଟା ପଇଲି। ଭାଇମାନେ ଆମର ଉଠେଇଲେ, ଆମର ଯେଉଁ ଇଏ କରି।
ପାଣି ପଡ଼ିଗଲା ଆପଣଙ୍କର?
ପାଣି ପଡ଼ିଗଲା।
ପାଣି ଲାଗି କରିପାରିଲେନି?
ନା, କେତେ ପରିଶ୍ରମରେ କଷ୍ଟ କରିକି ଧରିକି ଆସିଲୁ, ଏମିତି କାମ କଲେ।
କଣ କେତେ ମନ ଭିତରେ ଦୁଃଖ ହଉଛି?
ଆଉ ଦୁଃଖ ହେବନି? ମୁଁ ଯେଉଁ ମାନସିକରେ ଆମେ ଆସିଥିଲୁ, ଦୁଃଖ ମାନେ କଷ୍ଟଟା କରିକି ଆସିଲୁ, କାହିଁକି ଆସିଲୁ? ଠାକୁରଙ୍କ ପାଇଁ କ'ଣ ପାଇଁ ଆସିଥିଲୁ ଆମେ?
ପେଲି ଦେବାରୁ ପାଣି ପଡ଼ିଗଲା ଆପଣ?
ହଁ, ପାଣି ପଡ଼ିଗଲା। ମୁଁ ଦୁଇ ପଟେ ଧରିଥିଲି, ମୁଣ୍ଡକୁ ଧରିକି ପେଲି ଦେଲେ, ମୁଁ ପଡ଼ିଛି।
କଣ କଲେ, ଲାଗି କରିପାରିଲେନି ପାଣି?
ନା, କିଛି କରିପାରିଲିନି। ମନ୍ଦିର ଭିତରେ ପାଣି, ପୁଅ ଆମର ସିଆଡ଼େ କୁଆଡ଼େ ବାହାରେ ଅଛି, ମୁଁ ଏପଟେ ବୁଲିକି ଆସିଛି।
ଆସିଥିଲି ବା ମନସ୍କାମନା ପୂରଣ ପାଇଁ ପ୍ରଭୁଙ୍କ ପାଖକୁ ସଦାବେଳେ ଆସୁଛୁ। ଆମେ 10, 14, 15 ବର୍ଷ ହେଲା ଆସୁଛୁ ପାଣି ଢାଳିବାକୁ। ବାଙ୍କିରୁ ଆସିଛୁ ଆଜ୍ଞା, ବାଙ୍କିରୁ। ପାଣି ଆମେ ବାଙ୍କିରୁ ଆସୁଛୁ, ଏ ବର୍ଷ ଚନ୍ଦନପୁରରୁ ଉଠେଇଥିଲୁ।
କେମିତି ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ଟିକେ ଇଏ ରହୁଛି, ପ୍ରଶାସନ ଟିକେ ଭଲରେ ଇଏ କରୁନାହାନ୍ତି, କୋହଳ ଟିକେ ରହୁଛି, ଧାଡ଼ି ଲାଇନ୍ ନାହିଁ, ସମସ୍ତେ ଏକାଠି ହେଇକି ଗହଳି ହେଇକି ବହୁତ ଇଏ ହେଉଛି।
ଧାଡ଼ି ସମସ୍ତେ ଲାଇନରେ ଯାଉଛନ୍ତି।
ଧାଡ଼ି ଗେଟ୍ ମୁହଁରେ ଗହଳି ରହୁଛି ପୁରା, ଲୋକ ଠେଲା ପେଲା ହେଇକି ଯାଉଛନ୍ତି ପୁରା। ଲୋକ କେତେ ଜଣ ବି ତଳେ ପଡ଼ିଗଲେ, ପୋଲିସ ବି ବାଡ଼େଇଛନ୍ତି, ପୋଲିସ ବି ଗୋଟେ ପାହାରେ ମୋତେ ପକେଇଦେଲେ ମୋ ହାତକୁ କିନି।
ବହୁତ ଦିନରୁ ଆଶା ଥିଲା ଆଜ୍ଞା, ଆସିପାରୁନଥିଲୁ। ଆମେ ସମ୍ବଲପୁରରୁ ଆସିଛୁ ଆଉ ବହୁତ କଷ୍ଟରେ ଆସିକି ପାଣି ଏଇଠି ଚଢ଼େଇଲୁ ଆଉ ବହୁତ ଆନନ୍ଦ ଲାଗୁଛି। ପୁରୀକୁ ଆସିକି ସବୁ ଜଗଧାମ, ଆମର ଜଗନ୍ନାଥଙ୍କ ଧାମ ବୁଲିକି ଯାଉଛୁ। ବହୁତ ଦିନରୁ ଆଶା ଥିଲା ଆଉ ସେ ଆଶାଟା ଆଜି ଆମର ପୂରଣ ହେଇଛି, ସେଥିପାଇଁ ଆମକୁ ବହୁତ
ବ୍ୟବସ୍ଥା କେମିତି କଣ ଅଛି? ବ୍ୟବସ୍ଥା?
ବ୍ୟବସ୍ଥା ବଢ଼ିଆ ଅଛି ଆଜ୍ଞା, ସବୁ ସମସ୍ତେ ପ୍ରଶାସନ ବି ବଢ଼ିଆ ଅଛି।
ଏବଂ ବିଭିନ୍ନ ଜାଗାରେ ଯେଉଁ ଅସ୍ଥାୟୀ ସେଡ୍ କରାଯାଇଛି ତାହା ରହିଥିଲେ। ପାଖାପାଖି ସକାଳ ସୁଦ୍ଧା 26,000 ଭକ୍ତ ଆମର ପାଣି ଢାଳି ଠିକ୍ ଭାବରେ ଯାଇସାରିଲେଣି। ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଯେମିତି ତାଙ୍କର ଅସୁବିଧା ନ ରୁହେ ଏବଂ ଯେଉଁମାନେ ଗାଡ଼ିରେ ମଧ୍ୟ ଆସୁଛନ୍ତି ତାଙ୍କ ଗାଡ଼ିର ପାର୍କିଂ ସହିତ ତାଙ୍କ ଯେଉଁ ଯେଉଁ ଜାଗାରେ ରଖିବା କଥା ତାଙ୍କ ରଖାଯାଇଛି ଏବଂ ଭକ୍ତମାନେ ଖୁସିରେ ପାଣି ଢାଳି ତା ଫେରୁଛନ୍ତି। ତାଙ୍କର ସେମାନଙ୍କର ଯେଉଁମାନେ ଆସୁଛନ୍ତି ଲାଇନ୍ରେ ସେମାନଙ୍କର ନମିନାଲ ଟିକଟ ଯେଉଁ କରାଯାଇଛି ତାହା ନେଇ ଆପଣଙ୍କର ଯେଉଁ ବ୍ୟାରିକେଡ଼ର ଯେଉଁ କରାଯାଇଛି ସେ ବ୍ୟାରିକେଡ଼ ଭିତରେ ଯାଇ ଏବଂ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଲୋକନାଥଙ୍କ ପାଣି ଢାଳି ନିଜକୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ରହିଛି ସାର୍, ତାପରେ ଆଜି ବି ସାର୍ ଅଧିକ ସଂଖ୍ୟାରେ ମହିଳାଙ୍କ ସଂଖ୍ୟା।
ନିହାତି ଆପଣ ଗୋଟେ ଦେଖୁଥିବେ ନୂଆ ଟ୍ରେଣ୍ଡ ଗୋଟେ ଯେଉଁ ରହିଛି, ମାନେ ମହିଳା ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ମହିଳା ଭକ୍ତଙ୍କ ସଂଖ୍ୟା ମଧ୍ୟ ଅଧିକା ରହୁଛି। ଆଉ ଗୋଟେ ଭଲ ସୁଖର କଥା ମଧ୍ୟ ଏବଂ ସେମାନେ ମଧ୍ୟ ଭଲ ଅନୁଭୂତି ନେଇକରି ଏଠାରୁ ଫେରୁଛନ୍ତି।
ସେମାନଙ୍କ ସୁରକ୍ଷା
ମହିଳାଙ୍କ ପାଇଁ କଣ?
ନାଇଁ, ଆପଣଙ୍କର ଯେଉଁ ମହିଳାମାନେ ଯେଉଁ ଆସିପାରିବେ ସେଥିପାଇଁ ଆମର ଯେଉଁ ଟେମ୍ପୋରାରୀ ସେଡ୍ ମଧ୍ୟ ରହିଛି ଏବଂ ପର୍ଟିକୁଲାରଲି ଯଦି ସେ ତାଙ୍କର ସେ ଯେଉଁ ଟଏଲେଟ୍ ପାଇଁ ବ୍ୟବସ୍ଥା ରହିଛି ଏବଂ ସେଥିପାଇଁ ସେମାନେ ଆସି ଭଲ ଅନୁଭୂତି ନେଇ ଫେରୁଛନ୍ତି।